ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପ୍ରଚାର ବେଳେ ଡବଲ ଇଞ୍ଜିନ୍ର କଥା କହୁଛନ୍ତି। ବିଜେପିର ଏହି ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ରାଜ୍ୟ ଏବଂ ଦେଶରେ ଗୋଟିଏ ଦଳର ସରକାର। ତେବେ ଆଜି ଡବଲ ଇଞ୍ଜିନ୍ର ଭିନ୍ନ ବ୍ୟାଖ୍ୟା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମହିଳା ସଶକ୍ତିକରଣ ହିଁ ପ୍ରକୃତ ଡବଲ ଇଞ୍ଜିନ୍। ତେବେ ମହିଳା ଅଧିକାର ହିଁ ଦେଶର ବିକାଶ ଦିଗରେ ଡବଲ ଇଞ୍ଜିନ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ସଶକ୍ତିକରଣ ଏବଂ ପ୍ରତିନିଧିତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି ନବୀନ। ବିଜେଡି 7 ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିଥିବା ସେ କହିଛନ୍ତି। ଏହା ତାଙ୍କୁ ଆନନ୍ଦିତ କରିଛି କହିବା ସହ ଜାତୀୟ ଦଳଗୁଡ଼ିକ ଏନେଇ ଉଦ୍ଦେଶ୍ୟମୂଳକ ଭାବେ ନୀରବତା ଅବଲମ୍ବନ କରୁଥିବାରୁ ସମାଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡିର ମହିଳା ପ୍ରାର୍ଥୀଙ୍କ ସ୍ୱର ସଂସଦରେ ଶୁଣିବା ପାଇଁ ଓଡ଼ିଶାବାସୀ ସେମାନଙ୍କୁ ସୁଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। 33% ମହିଳାଙ୍କୁ ଲୋକସଭା ପଠାଇବା ନିଷ୍ପତ୍ତି ନେବାରେ ବିଜେଡି ପ୍ରଥମ ଏବଂ ଏହା ସାରା ଦେଶକୁ ପ୍ରଭାବିତ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଏବଂ ଜର୍ମାନୀ ଚାନ୍ସେଲରଙ୍କ ନେତୃତ୍ୱର ଉଦାହରଣ ଦେଇଛନ୍ତି ନବୀନ ପଟ୍ଟନାୟକ।
A nation that does not give effective representation to women in the highest decision-making forum is running on a single engine. In my view, if India has to hit the highway of growth and compete with the likes of US and China, it has to transform the political landscape by empowering women. This is the real double engine the country needs.